ମା, ମତେ ଗୋଟେ, ମତେ ଗୋଟେ।
ମତେ ଗୋଟେ।
ସବୁଠୁ ଏଇଟା ମାଗିକି ନେଲ।
ମାଗି ନେଲେ କଣ ମା ବା।
ଭଗବତ ରାଧାକୃଷ୍ଣ ହରି ମାଧବ ଗୋବିନ୍ଦନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ସ୍ତମ୍ଭର ଜୟ ପତ୍ର ପବନ ବାନାର ଜୟ। ଆମେ ଏବେ ଯାଉଛୁ ଯାହାଙ୍କ ଘରକୁ, ଆପଣମାନେ ଦେଖିବେ, ଆମେ କହିବୁନି, ଦେଖିଲେ ଜାଣିବେ। ଜୟ ଜଗନ୍ନାଥ, ଚାଲନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାତ୍ରା ସ୍ୱର୍ଣ୍ଣମହଲ ହାସ୍ୟ ଅଭିନେତା ପାତିଆ ପଟୁଲୁ। ଇଏ ସ୍ମୃତି ଭାଇଙ୍କ ପରିଚୟ ନିଜେ ଦେବେ, କାହିଁକିନା ଆମେ ତାଙ୍କ ପରିଚୟ ଦେଲା ଭଳିଆ ମୁଁ ଭାବୁଛି ବୋଧେ ମୋର ସେ ଯୋଗ୍ୟତା ନାହିଁ। ନା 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 ନା, ଯାହା ବି ହେଲେ ବହୁତ ବଡ଼। ଏବେ ଯୋଉଟା ତାଙ୍କର କଣ୍ଟେଣ୍ଟଟା ଦେଖିଲେ, ତମ ଦି ଜଣଙ୍କର ଯୋଉ କଣ୍ଟେଣ୍ଟ, ଭାଇ ତମେ ଯଦି ଯାତ୍ରା, ମୁଁ ତ ମାନେ ତମେ ତ କହିସାରିଲେଣି, ଆପଣ କହିବା କଥା।
ଏଇଟା ଦେଖ।
ନା, ନା,
ଭାଇ ହାତ ଦେଖିଛୁ? ସନି ଦେଓଲ ଡାଇଲଗ, 2.5 କିଲୋ ହାତ ଗୋଟା ମାରିବି ତ ଦବିଯିବୁ। ବହୁତ ବେଶୀ ବଡ଼ ବଡ଼ କଥା କହୁଛୁ ଆଉ ନୁହଁ।
ଭାଇ ହେଉଛନ୍ତି ଆମର ବଡ଼ ଭାଇ।
ନାଇଁ, ବହୁତ ସୁନ୍ଦର କଣ୍ଟେଣ୍ଟ କଲେ, ଯୋଉଟା କି ପଡିବ ଭାଇଙ୍କ ଆଇଡିରେ।
ଏ ଦୁନିଆରେ ସବୁଠାରୁ ଭଲ ଜିନିଷ କଣ କହିଲୁ?
ସବୁଠୁ ଭଲ ଜିନିଷ ସମ୍ପର୍କ। ନାଇଁ, ଯୋଉ କଣ୍ଟେଣ୍ଟଟା କଲେ କିନ୍ତୁ ମୋ ହାର୍ଟକୁ ଛୁଇଁଲା।
ତ ସମ୍ପତ୍ତି କେତେ ପଇସା ରୋଜଗାର କରୁଛୁ, ତୁ କ'ଣ ରଖିଛୁ ଦୁନିଆରେ? ସବୁବେଳେ ଜିରୋ। ଯୋଉଠି ସମ୍ପର୍କ ଭଲ ଥିବ ନା, ସେଠି ସେ ସମ୍ପତ୍ତି, ବାଡ଼ି କୋଠାର ସବୁର ଭ୍ୟାଲୁ ଜିରୋ ହେଇଯିବ।
ବିଶ୍ୱାସ କରିବେନି ମୁଁ
ଭାଇଙ୍କୁ ତ ଆପଣ ଜାଣିଥିବେ, ନା କ'ଣ କହିବୁ। ଆଜି ତାଙ୍କ ଗାଁରେ ଯାତ୍ରା ପଡ଼ିଛି ଆଉ ଆମ ସ୍ୱର୍ଣ୍ଣମହଲ ପାର୍ଟି ପଡ଼ିଛି, ଆମେ ଆସିଛୁ। ତ ତେଣୁକରି ଭାଇଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ କରିବାକୁ ଇଚ୍ଛା ହେଲା, ଆମେ ସେଥିପାଇଁ ଗୋଟେ କୋଲାବୋରେସନ୍ କରି ଭିଡ଼ିଓ କଲୁ।
ବହୁତ ସୁନ୍ଦର କଣ୍ଟେଣ୍ଟ, ଏତେ ସୁନ୍ଦର କଣ୍ଟେଣ୍ଟ।
ଆଉ ପୁଣି ସେଟା ଆଗରୁ ଭାବା ହେଇନି, ଇନଷ୍ଟାଣ୍ଟ କଣ୍ଟେଣ୍ଟ।
ସାଙ୍ଗେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଭାବିଲେ ଭାଇ, ଭାଇ ଆମେ ଗୋଟେ କଲେ।
ଆଉ ଏଇଟା ଛଡ଼ା ହବ ପ୍ଲିଜ୍। ମୁଁ ମୋର ମୋ ଭାଇଙ୍କର, ଆମର ଯେତେ ସବୁ ସାରା ଭଲ ପାଇବା ଦର୍ଶକମାନେ ଅଛନ୍ତି, ପ୍ଲିଜ୍ ଦେଖିବେ କେମିତି ହେଇଛି କଣ୍ଟେଣ୍ଟଟା। ବ୍ୟୁଟିଫୁଲ୍ ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି।
ଆଉ ଆମକୁ ଲାଗୁଛି ଆପଣମାନଙ୍କୁ ବି ଭଲ ଲାଗିବ।
ନିହାତି।
ଆମେ ଭାଇ ଯାତ୍ରା ପଡ଼ିଛି ବର୍ତ୍ତମାନ କେନ୍ଦ୍ରାପଡ଼ା ଆଳି କଁରପୁର।
ଯାତ୍ରା ପଡ଼ିଛି।
ଆମର ସୌଭାଗ୍ୟ, ଆମେ ଆଜି ଭାଇଙ୍କୁ ପାଇଛୁ ନିକଟରେ। ଆମେ ସବୁବେଳେ ତାଙ୍କୁ ସୋସିଆଲ ମିଡ଼ିଆରେ ଦେଖି ଆସିଛୁ।
ଭାଇ ବି ଆମକୁ ଦେଖି ଖୁସି ହଉଛନ୍ତି, ଆମେ ବି ଭାଇଙ୍କୁ ଦେଖି ଖୁସି ହଉଛୁ। ଏଇଟା ହିଁ
ଆମେ ଭାଇଙ୍କୁ ଚିହ୍ନିଛୁ, କିନ୍ତୁ ଭାଇ ଆମକୁ ଦେଖିନାହାନ୍ତି। କିନ୍ତୁ ତାଙ୍କ ଗୋଟେ କଳାକାର ହିସାବରେ ସେ ଆମକୁ ଦେଖି ଏତେ ଖୁସି ହେଉଛନ୍ତି। ଗୋଟେ ବହୁତ ଭଲ ମଣିଷ। ଆଜି ସୁନ୍ଦର ମଣିଷଟିଏ, ସୁନ୍ଦର ମଣିଷ ଆମେ ପାଇଛୁ।
ବହୁତ ବଢିଆ। ବହୁତ ସୁନ୍ଦର ମଣିଷ। ଆଉ ଆଉ ଠାକୁରଙ୍କୁ ଡାକୁଛୁ ମାଙ୍କ ଦେହ ଭଲ ରହୁ ଆଉ ଆମ ବାବାଙ୍କ ଦେହ ଭଲ ରହୁ, ଆପଣଙ୍କ ଆଶୀର୍ବାଦ।
ବହୁତ ଡାଉନ୍ ଟୁ ଆର୍ଥ। ବହୁତ ଡାଉନ୍ ଟୁ ଆଉ ଜେଜେମାଙ୍କ ଦେହ ବି ଭଲ ରହୁ।
ନିହାତି।
ପ୍ରକୃତରେ ମୁଁ ଭାବେ ଏ ଭାଇ ତ ଏତେ ଭଲ ଭଲ କଥା କହୁଛନ୍ତି, ଦେଖିବା ଲୋକଟା କେମିତି ହେଇଥିବ।
ଆମ ଭାଇ ମା ପାଖକୁ ଯିବା।
କହିଲି ବା down to earth।
ମା ପାଖକୁ।
ଏଇଠି 2 ମିନିଟ୍ ଟାୱାର ପାଖରେ ଆମ ଘର।
ଚାଲ, ଚାଲ,
ମାଙ୍କ ପାଖକୁ ଯିବା, ସେଇଠି ପୁଣି ମାଙ୍କୁ ଟିକେ ଦେଖିବା।
ମା କଣ ମତେ ଚିହ୍ନି ପାରୁଛି?
ଏଜ୍ ହେଇଗଲାଣି।
ବାପା, ମୁଁ ବାପା, ମୁଁ ଆଉ ସେ ମୋ ଝିଅ।
ଆଚ୍ଛା।
ମୋ ନା
ବାପା ଝିଅ।
ବୟସ ଗଲା ପରେ ମୁଁ ବି ଯେତିକି ଜାଣିଛି ବାପା ପୁଅ ଝିଅ
ସେ ମୋ ବାପା ମା ମତେ ଚିହ୍ନି ପାରୁନି। ଖାଲି ଖାଲି କହିବ, ମା ଏଇ ଆଇଛି ତୋ ପତ୍ର ପୁରା ଯିବି, କ'ଣ ହବ ଦେଖ।
ଚାଲ ଭାଇଙ୍କ ଘରକୁ ଯିବା, ଜେଜେମାଙ୍କୁ ଦେଖା କରିକି ଆସିବା।
ଚାଲ, ମାକୁ ଦେଖିବା।
ଚାଲ।
ଚାଲ, ଚାଲ।
ଚାଲ।
ଏଇ ତ ଯିବା ଗୋଟେ ମିନିଟ୍।
ଆମେ ବର୍ତ୍ତମାନ ଯାଉଛୁ ସେ ଭାଇଙ୍କ ଘରକୁ। ଆମେ ଭାଇଙ୍କ ଘରେ ପହଞ୍ଚିକି ତାଙ୍କ ମାଆଙ୍କ ସହିତ ଦେଖା କରିବୁ। ବ୍ଲଗ୍ ମାଧ୍ୟମରେ ନିଶ୍ଚିତ ଆପଣମାନେ ଦେଖିବେ।
ମନା, ତତେ ଦେଖିବା ପାଇଁ ଆଜି ତୁ ଓଡ଼ିଶା ହିରୋଇନ ଆଇଡଲ ଆଇଲେଣି, ଦେଖିବା ପାଇଁ ଆଇଛନ୍ତି। ଯାତ୍ରା ଆମ ଭଲ ମା ଶୋଇଥିଲେ ନିଦ ନିଦ। ମାତୃ ମାତୃ ରାମ ମାଲୋ
ପ୍ରଣାମ।
ପୁଅ ସବୁ ଆଇଛନ୍ତି ଆଉ।
ଭାଇଙ୍କ ମା ଶୋଇଥିଲେ, ଉଠିଲେ ବର୍ତ୍ତମାନ।
ତୁ ଗାଁ ଲୋକ, ତୁ ଗାଁ ଲୋକ।
ଆଶୀର୍ବାଦ।
ମାଉସୀ ପ୍ରଣାମ।
ଏ ଆଇଛନ୍ତି ତମ ଗାଁରୁ ଆଉ କହିଲେ।
ଯାତ୍ରା ଦେଖିବାକୁ ଯିବେନି କି?
ନା, ସେ ତ
ମା ଭାରି ଯାତ୍ରା ଦେଖେ କିନ୍ତୁ ଆଉ
ଏବେ ଆଉ ନାହିଁ।
ହଁ ବା।
ସେ ପାଦ ଦେଖୁନାହାନ୍ତି।
ବସ୍ତା ବୁଲଉଛନ୍ତି କି?
ନା ନା ନା।
ଆଉ ତୋ ଘର ଲୋକଟା ବା, ତୁ ପଚାରୁନୁ କିଏ, ପଚାରୁନି କିଏ କିଏ? ତୁ ଚିହ୍ନିନି ଇଏ କିଏ ଚିହ୍ନି କରିବୁ ନା କରିବୁ। ନରହରି ନରହରି ଖିଲାର ପୁଅ। ହଁ ହଁ।
ମିଛରେ ଯାତ୍ରା ସ୍ୱର୍ଣ୍ଣମହଲ ଯୋଉ ପଡିଛି, ମୁଁ ସେ ପାଟର କମେଡିଆନ।
ନରହରି ଖିଲାର ପୁଅ।
ସିଏ ଆମ ହିରୋ।
ହେଇ।
ଇଏ ଆମ
ନବାଗତ ନାୟକ।
ପ୍ରଭୁ ମା ଏମିତି ଭଲରେ ଥା।
ମୋ ମା ତ ଭାରି ଟାଣ, ମତେ ସବୁବେଳେ ମୁଣ୍ଡେ ଏବେ ବସିବି ମା ଟିକେ ମୁଣ୍ଡ ଚିପି ତାର ଯିବି।
ମା କ'ଣ?
ମା, ଇଏ କିଏ ମା ଲୋ?
ଘରର ମାଲିକ ସବୁ ଆଉ।
ଘରର ମାଲିକ, ଠିକ ଠିକ।
ଶାଶୁ ସମସ୍ତେ ଏଇଭଳିଆ ଆଉ କଣ।
ମୁଁ ତାଙ୍କ ଭାଉଜ, ସେ ତାଙ୍କ ବାପା।
ଇଏ ହଉଛନ୍ତି ଘରର ମାଲିକ ନୁହଁ, ଇଏ ହଉଛନ୍ତି ଓଡ଼ିଶାର ହିରୋ, ଇଏ ହିରୋଇନ ଓଡ଼ିଶାର।
ଭାଉଜ।
ହଁ।
ଯା ଭାଉଜ ଚିହ୍ନି ଦେଲେ, ସିରିଏଲ କରେ।
କୋଉ ସିରିଏଲ ଦେଖିଛି?
ଯୋଉ କଣ କୋଉ ସିରିଏଲ?
କନ୍ୟାଦାନ।
କନ୍ୟାଦାନ କରିଛି।
କନ୍ୟାଦାନ।
ମତେ ଆଉ ଦେଖିନାହାନ୍ତି?
ନା।
ଦେଖିଲ କି କଥା, ଆମେ ଏତେ
ଯା ଗଲା ତୁ।
ସିରିଏଲ କର?
ନା,
ସିରିଏଲ ନୁହଁ, ଯାତ୍ରା। ଯାତ୍ରାକୁ ମୁଁ ଯାଏ ନା।
ଜମା ଯାଆନ୍ତି।
ଭାଇଙ୍କର ଧର୍ମପତ୍ନୀ।
ଅପୋଜିଟ।
ଅପୋଜିଟ।
ସେ ହଉଛି ଭଲ ପାଆନ୍ତି, ମୁଁ ଏତେଟା ନୁହଁ ଆଉ।
ନା ନା ନା।
ଇଏ ଯାତ୍ରା ଭଲ ପାଆନ୍ତି, ତମେ ସିରିଏଲ ଭଲ ପାଆନ୍ତ। ମୁଁ ଦିଆଡେ କାମ କରୁଛି।
ସିରିଏଲ
ତମେ ଯାହା ଭଲ ପାଅ କାମ କରୁଛି, ଇଏ ଯାହା ଭଲ ପାଆନ୍ତି।
ସିରିଏଲ ଭଲ ପାଏ ନା ସେ, ଏମିତି ଦେଖି।
ହଉ, ଆପଣ ଭଲ ପାଆନ୍ତୁ ନ ପାଆନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆମେ ଚାଲୁ ଆଉ।
ହଁ, ଚାଲି ଚାଲି ତ ଭଲ ପାଆନ୍ତି,
ଦେଖିବା ପାଇଁ।
ତତେ ଆଇଛନ୍ତି ତତେ ତୁ ନୁହଁ, ତୁ କେତେ ପୁଅ ଜାଣିଛୁ ମାନେ ମେଲେଇ ସାରିଲୁଣି ଓଡ଼ିଶା ସାରା।
ତମକୁ ଖରାପ ପାଉଛି।
ଆଉ
ଲକ୍ଷ ଲକ୍ଷ ପୁଅ। ଏ ଦେଖନ୍ତୁ, ପୁଅ ସବୁ ପଳେଇ। ତୁ ପୁଅ ନ ହେଇଥିଲେ ତୋ ପାଖକୁ ଆସିଥାନ୍ତେ କହ? ମା ପାଖକୁ କିଏ ଆସେ? ପୁଅ ଦୌଡ଼ିକି ଆସେ କି ଆସେନି? ଏବେ ପୁଅ ସବୁ ଦୌଡ଼ିକି।
ଆଉ ଖାଇଲ କଣ ଖରାବେଳେ?
ଆଉ କଣ ଅଛି?
ମୋର ଟିକେ ଲାଲ ଚା, ଅଦା ଚା କର। ଅଦା ଚା, ଅଦା ଚା।
ମୁଁ ତ ଚା ପିଏନି।
ଅଦା ଚା।
ଆମେ ଚା
ମୁଁ ଚା ପିଏନା, ମୁଁ ସେ ଅଦା ଚା।
ମୁଁ ଜମା
ଅଦା ଚା ଟିକେ।
ସେ ଅଦା ଚା ପା ଲାଲ ଚା।
ମୁଁ ଠୁଳେ ଚା ପିଏନି।
ହଉ, ଠିକ ଅଛି, ନ ପିଉ ନା। ମା, ତୁ ତ ମା, ତୁ ତ ମା ନା କିଏ? ମୁଣ୍ଡ ତ ମୁଣ୍ଡ ଛେଚିକି ତ ବର୍ଷକୁ ବାହାର କରିବୁ। ତୁ କାହିଁ ଭୁଲି ଯାଉଛୁ ଆଉ?
ଇଏ କିଏ ଆପଣଙ୍କର?
ବାପା।
ମାଲିକ ତ କହିଦେଇଛନ୍ତି ଇଏ ବାପା, ବର୍ତ୍ତମାନ ପୁଅ।
ଓଇ, କହୁନୁ ମୁଁ କିଏ?
ଯେତେବେଳେ ସେ ଦାଢି ରଖିଲେ ସେତେବେଳେ ବାପା।
ମୁଁ କିଏ କହନି ତୁ, ମୁଁ କିଏ କହ? ସମସ୍ତଙ୍କ ଆଗରେ ତୁ ଯୋଉ ମୁଁ ସତ କହିବୁ, ମୁଁ କିଏ? ସମସ୍ତଙ୍କ ଆଗରେ ସତ କହ, ମୁଁ କିଏ? ସତ କହ।
ଓଡ଼ିଶା ଦେଖୁଛି।
ମୁଁ କହିବୁ, ମୋ ନାଁ କହିବୁ।
ସାରା ଓଡ଼ିଶା ଜାଣି ସାରିଛି।
କହ।
ବାଧ୍ୟ କଲେ କଣ ହବ? ସେ ପଇସା ସେ ଘର ମାଲିକ, ଆଉ କଣ ହବ?
ସେ ବାପା ହଉଛି ପୁଅ ଘର ମାଲିକ।
ଯାତ୍ରା ଦେଖିବାକୁ ଯିବେ?
ସାଉଣ୍ଡଟା ଇଏ ହବ।
କହୁଛନ୍ତି ହଁ ଚାଲ ଏ, ହଁ ଚାଲ।
ଯିବେ ଯାତ୍ରା?
ନାଇଁ, ଯାତ୍ରା।
ଯାତ୍ରା ନୁହଁ ମୋନା, ଆଗେ ଟିଭିରେ ବସିକି ପୁରା ଯାତ୍ରା ଦେଖିବ। ଯାତ୍ରା ଇମୋସନାଲ ମା ହେଇଯାଏ।
ମୋ ହାତ କଣ ହାତ କାହିଁ ଚିପୁଛ?
ହଁ, ଭାରି ଟାଣ।
ଟାଣ ଟାଣ।
ହାତ ପକେଇ
କମିଗଲାଣି ତାକତ। ମାନେ ମୁଁ ଦୁନିଆ ଯେତେ ଯାଉଛି, ମା ହାତ ଚିପି ଏତେ ଟାଣ। ମା ଟିକେ, ମା ଟିକେ ଦେଖିନି, ହାତଟା ବିନ୍ଧୁଛି ଟିକେ ଦେଖିନି, ଦେଖ ଟାଣ ଦେଖିନି, ଏଇଟା କୋଉଠି ବିନ୍ଧୁଛି ଚେପି ଦେନି, ଦେଖିଆ, ଚେପି ଦେନି। ଏଇ ବୟସ 187 88 ଚାଲିଛି। ଭାରି ଟାଣ ହାତ ମା। ଏତେ ଶାନ୍ତି।
ତେଲ ଟିକେ।
ତେଲ ଆଣିବାକୁ।
ନା ନା ନା, ଭଲ ହେଇଯିବ, ଭଲ ହେଇଯିବ। ହଁ, ତାହେଲେ ଆଜି ଯାତ୍ରା ଦେଖିବାକୁ ଯିବ? ମୁଁ ଆସିକି ନେଇଯିବି।
କାଲି ଦିନେ ଟିକେ ଆସିବେ।
ଆପଣ କ'ଣ ଖାଇବା ପାଇଁ ଭଲ ପାଆନ୍ତି ମା?
ରସଗୋଲା।
ମା ରସଗୋଲା ଖାଇବା ଭଲ ପାଆନ୍ତି? ଆଚ୍ଛା।
ଖାଇବା ଖୋଜୁଛୁ ଆଉ କିଛି ଖୋଜୁଛୁ।
ହଉ, ଥାଉ ଥାଉ, ଯିବ।
ଓଦା ହେଲା କେମିତି?
ଆମେ ବା ଭିଡ଼ିଓ କରୁଥିଲୁ ଯାଇ ବାହାରେ।
ରହିଗଲି, ମତେ ଟିକେ ଆଶୀର୍ବାଦ କର। ମୁଁ ଟିକେ ଭିଡ଼ିଓରେ ବ୍ୟସ୍ତ ରହିଯାଇଥିଲି, ମୁଁ ଟିକେ ରହିଗଲି ଲାଷ୍ଟକୁ।
ଇଏ ଆମର ଯାତ୍ରାର ମେନ୍ ଲୋକ।
ମା, ମତେ ଗୋଟେ, ମତେ ଗୋଟେ।
ମତେ ଗୋଟେ।
ସବୁଠୁ ଏଇଟା ମାଗିକି ନେଲ।
ମାଗି ନେଲେ କଣ ମା ବା।
ଆଉ କଣ, ଯାତ୍ରା ତ ଯିବନି ଯାତ୍ରା।
ଭାଇଙ୍କର ବାପାଙ୍କ ଫଟୋ, ଦିଗମ୍ବତ ଶଙ୍କର୍ଷଣ ପରିଡ଼ା।
ଆଉ ଶୋଇବ।
ଏ ଫଟୋ ଚିତ୍ରଟି ହେଉଛି ଭାଇଙ୍କ ବାପାଙ୍କର ଫଟୋ। ଆବିର୍ଭାବ 8/10/1935, ତିରୋଧାନ ହେଉଛି 18/12/2025। ଆଚ୍ଛା, 2025ରେ ଏଇ 18 ନାଇଁ।
ସୋସିଆଲ ମିଡ଼ିଆରେ ତାଙ୍କୁ ଦେଖିଛି ମୁଁ ବି, ତାଙ୍କର ବି ବହୁତ ଭିଡ଼ିଓ କରିଛି। ଏଇ ଯେମିତି ଆଉ ଆଗ ଭଳିଆ ଶ୍ୱଶୁର ଘରେ ସମ୍ମାନ ନାହିଁ, ଭାଉଜ ଥିଲେ ସାଙ୍ଗରେ, ମୁଁ ବି ତାଙ୍କର ଭିଡ଼ିଓ କରିଛି। ଆଜି ଆମେ ମାନେ ତାଙ୍କରି ଘରେ ଅଛୁ ଆଉ ମାନେ ବହୁତ ସ୍ମୃତିର ମୁହୂର୍ତ୍ତ, ମାନେ ଯେଉଁଟାକି ଆମ ଛାତି ଭିତରେ ରହିବ ମଲା ଯାଏଁ, ଶେଷ ନିଶ୍ୱାସ ଥିଲା ଯାଏଁ।
ନିଶ୍ଚିତ।
ଯେ ଆଜି ମୁଁ ମାଆଙ୍କୁ ଦେଖିଛି, ମୋ ମାନେ ମାଆଙ୍କୁ ଦେଖିଛି, ମା ଭାରି ସ୍ନେହୀ।
ବହୁତ ଖୁସି ଲାଗୁଛି। ଆଉ ମୁଁ ଚାହିଁବି ମୋ ଭାଇଙ୍କ ମୁହଁ ଟିକେ ଦେଖେଇ ଦିଅ, କୋଉ ମାନେ ଯାହା ଘରକୁ ଆସିଛୁ, ଭାଇ ଆଉ ମା ତାଙ୍କ ସାଙ୍ଗରେ। ଆଉ ସବୁଠାରୁ ବଡ଼ କଥା ହେଲା, କହନ୍ତି ଯୋଉ ମାଟି ଗଡ଼େ କ'ଣ କୁମ୍ଭାର ଗଡ଼େ କ'ଣ କହନ୍ତି, ଟିଟୋ ସେଇଭଳିଆ, ଯେମିତି ମା ସେମିତି ପୁଅ। ଏତେ ସରଳ ହୃଦୟ, ଏତେ ସରଳ ହୃଦୟ, ଏତେ ଭଲ ମଣିଷ। ଭିଡ଼ିଓରେ କହିଲେ ହୁଏତ କିଏ କହିବେ ନାହିଁ କି ନା, ବ୍ୟୁଟିଫୁଲ୍।
ଯୋଉଟା ଆମେ ଫିଲ୍ କଲୁ, ଅନୁଭବ କଲୁ, ସେଇଟା ହିଁ କହୁଛୁ।
ହଁ, ଏଇ ଘଣ୍ଟାଏ ମିଶିବାର ମୁହୂର୍ତ୍ତରେ ମୁଁ ବହୁତ କିଛି ଆଶୀର୍ବାଦ ସାଉଣ୍ଡ ନେଇଛି ମା ଠାରୁ। ବାକି ପୁଅ ତ ଦେବେ ଆଉ।
ତ ଆପଣମାନେ ବି ଦେଖିଥିଲେ, ମାଆଙ୍କର ମନେ ନାହିଁ, ତଥାପି ସେ ଯେହେତୁ ପାଖକୁ ଆସୁଛି ସମସ୍ତଙ୍କୁ ନିଜ ଆପଣାର ଭଳି ଭାବୁଛନ୍ତି ଆଉ ସମସ୍ତଙ୍କୁ ପୁଅ ବୋଲି ଭାବୁଛନ୍ତି। ଯାହାକୁ ମନେ ପଡ଼ୁନି ମାଆଙ୍କର କିଛି, ଆଉ ଯାହାକୁ ସବୁବେଳେ ଆପଣମାନେ ସବୁବେଳେ ସୋସିଆଲ ମିଡ଼ିଆରେ ଦେଖୁଥିଲେ, ବର୍ତ୍ତମାନ ମୋ ବ୍ଲଗ୍ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି। ତ ଇଏ ହେଉଛି
ବାପାଙ୍କୁ ଆପଣଙ୍କ ଭିଡ଼ିଓ ସବୁଠୁ ଭଲ ଲାଗେ।
ହଁ। ବାପା ଦେଖେ।
ବାପା ପ୍ରାୟ,
ଆମେ 2 ଜଣ ଗୋଟେ ଜବରଦସ୍ତ ଭିଡ଼ିଓ କରୁଛୁ।
କିନ୍ତୁ ଅଫସୋସ, ଇଏ ଭିଡ଼ିଓ କରିଦେଇଛି, ମୁଁ ଭିଡ଼ିଓ କରିନି କି ବିଶ୍ୱଜିତ ଭିଡ଼ିଓ କରିନି, ମାନେ ଯୋଉଟା କି ଇଚ୍ଛା ଅଛି।
କାଲି ହବ।
ମୋର ଗୋଟେ ବଡ଼ ଇଚ୍ଛା ଥିଲା ବ୍ଲଗ୍ କରିବା ପାଇଁ ଭାଇଙ୍କ ସହିତ, ଯୋଉଟା ମୋର ସେ ଆଶାଟା ପୂରଣ ହେଇଗଲା। ଆଉ ଗୋଟେ ଆଶା ଅଛି ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବା ପାଇଁ। ଭାଇ ନିଜେ କହିଛନ୍ତି କାଲି କରିବା, ଯେହେତୁ 3 ଦିନ ପାଇଁ ଯାତ୍ରା, ସମୟର ଅଭାବ।
ଆପଣଙ୍କ ସେ ଫାଷ୍ଟ ଭିଡ଼ିଓଟା ବୋଧେ ପାପା ଦେଖିଥିଲେ, ଯୋଉଟା ଆପଣ କଲିକତାରେ କରିଥିଲେ, ଦି ଭାଇଙ୍କ ଭିଡ଼ିଓ ଗୋଟେ ରୁମ୍ ଭିତରେ ଗୋଟେ ଭିଡ଼ିଓ ଗୋଟେ କରିଥିଲେ।
100-200 ଭିଡ଼ିଓ ମାନେ।
ଭାଇଙ୍କର ପୁରା ପରିବାର, ଭାଇଙ୍କ ଘର ଏଇଟା ଛୋଟିଆ ଘର, ଆପଣ ଦେଖିପାରୁଥିବେ। ତ ଆଶୀର୍ବାଦ କରନ୍ତୁ ଭାଇ ଯେମିତି ଆହୁରି ଉନ୍ନତି କରନ୍ତୁ। ବହୁତ ମାତ୍ରାରେ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଭାଇଙ୍କୁ ଆହୁରି ସପୋର୍ଟ ମିଳୁ, ସମସ୍ତେ ଘରେ ଘରେ ପରିଚିତ ହୁଅନ୍ତୁ। ଅଲରେଡ଼ି ହେଇସାରିଲେଣି। ତେଣୁ ଗୋଟେ କୁହାଯାଏ ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଆଗକୁ ଯିବ। ଆଉ ମାଆଙ୍କର ତ ଆଶୀର୍ବାଦ ଅଲରେଡ଼ି ଅଛି। ଆଉ ଜଣେ ରହିଗଲେ ଭାଇଙ୍କ, ତାଙ୍କ ପୁଅ ବୋଧେ ବାହାରେ ପଢ଼ୁଛନ୍ତି ଭାଇ?
ବିଟେକ୍ ଭୁବନେଶ୍ୱର।
ବିଟେକ୍ ଭୁବନେଶ୍ୱରରେ ଅଛନ୍ତି। କେଉଁ କଲେଜ ଭାଇ?
ବିଟେକ୍ ଗିଫ୍ଟରେ। ଗାନ୍ଧୀ।
ଗିଫ୍ଟରେ। ଆଉ ଭାଇଙ୍କ ଝିଅ ରହିଗଲେ, ସେ ଟିକେ ପରିଚିତ ହେଇପାରିଲେନି।
ବହୁତ ବଡ଼ ମନ।
ଯା ଟିକେ ମା ପାଖରେ ଠିଆ।
ବଢ଼ିଆ ମନ ତା ପାଖରେ ମିଳିବନି।
ଭାଇଙ୍କ ଝିଅ ନାଁ କ'ଣ?
ପ୍ରିୟଙ୍କା।
ପ୍ରିୟଙ୍କା। କୋଉ କ୍ଲାସ୍?
ମୋର ଏବେ 10th ସରିଲା।
10th ଏବେ ସରିଛି। ଆଚ୍ଛା, 10th ସରିଛି। ବର୍ତ୍ତମାନ ଘରେ ମାଆଙ୍କ ସହିତ ରହୁଥିବ, ଟାଇମ୍ ସ୍ପେଣ୍ଡ କରୁଥିବ, ଭଲ ଲାଗୁଥିବ, ମାଆଙ୍କୁ ବି ଖୁସି ଲାଗୁଥିବ।
ହଁ।
ହଉ।
ହଉଛି।
ଆଇଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯିବେ।
ଜୟ ଜଗନ୍ନାଥ।
ପଳେଇବେ।
କଣ ବାହାଘର କରିଦେଲୁ?